ତାରିଖ 31/10/2023। ସ୍ଥାନ ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜା, ପୁରୀ। ଇଏ ହେଉଛି ମଙ୍ଗଳବାର ସନ୍ଧ୍ୟାରେ ପୁରୀ ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଯୋଗଦେବାର ଦୃଶ୍ୟ। ସେହିଦିନ ରାତିରେ ସେ ବହୁତ ସକ୍ରିୟ ଥିଲେ, ସମସ୍ତଙ୍କ ସହ କଥାବାର୍ତ୍ତା ବି କରୁଥିଲେ। କିନ୍ତୁ ଘରକୁ ଫେରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୁରୁତର, ଆଇସିୟୁରେ ଚାଲିଛି ଚିକିତ୍ସା। ଗୁରୁତର ଅବସ୍ଥାରେ ମହେଶ୍ୱର ମହାନ୍ତି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବୁଧବାରଠାରୁ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ସମ୍ପୃକ୍ତ ହସ୍ପିଟାଲ ପକ୍ଷରୁ ଏକ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି, ମହେଶ୍ୱର ମହାନ୍ତିଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ପ୍ରଥମେ ତାଙ୍କୁ ସ୍ନାୟୁ ରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା, ପରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ମହେଶ୍ୱର ମହାନ୍ତିଙ୍କ ପୁଅ କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ଭଲ ପାଇବା ରହିଛି, ବାପାଙ୍କ ଦେହ ଭଲ ହୋଇଯିବ।
ଆଡମିଟ୍ କରିବା ପରେ ଡକ୍ଟରମାନେ ତାଙ୍କୁ କାମରେ ଦେଖୁଛନ୍ତି। ଯେଉଁ ସିନିୟର ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ସୁପରଭିଜନରେ ସେ ଅଛନ୍ତି। ସେମାନେ ଯାହା ଆବଶ୍ୟକ ଅଛି ସେମାନେ କରୁଛନ୍ତି ଏବଂ ଷ୍ଟେବୁଲ୍ ମଧ୍ୟ ଅଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି ଆଉ ଲୋକଙ୍କ ଭଲ ପାଇବା ଅଛି। ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମହେଶ୍ୱର ମହାନ୍ତି ହେଉଛନ୍ତି ପୁରୀର ବେଶ ଲୋକପ୍ରିୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା। ପୁରୀ ବିଧାନସଭା ଆସନରୁ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ଏବେ ସେ ପୁରୀ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି। ଅସୁସ୍ଥ ଥିବା ଖବର ମିଳିବା ପରେ ମହେଶ୍ୱର ମହାନ୍ତିଙ୍କୁ ଦେଖିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ବିଜେଡି ନେତା। ଖୁବ୍ ଶୀଘ୍ର ମହେଶ୍ୱର ସୁସ୍ଥ ହୋଇଯିବେ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି।
ତାଙ୍କର ତ ଚିକିତ୍ସା ଚାଲିଛି, କିନ୍ତୁ ବର୍ତ୍ତମାନ ପାଇଁ ଡକ୍ଟରମାନଙ୍କ ଅବଜରଭେସନ ଥିବା କାରଣରୁ ରେଷ୍ଟ୍ରିକ୍ସନ୍ କରିଛନ୍ତି। ସେମାନେ କହୁଛନ୍ତି ସମୟ ଲାଗିବ ରିକଭର କରିବା ପାଇଁ, କିନ୍ତୁ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଆଇସିୟୁ ପ୍ଲସ୍ ଭେଣ୍ଟିଲେଟରରେ ଅଛନ୍ତି, କିନ୍ତୁ ଡକ୍ଟର ବାଙ୍ଗାଲୋର ଜଣେ ଡକ୍ଟରଙ୍କୁ ମଧ୍ୟ ବି ଡକିଆ ହେଇଛି, ସେ ମଧ୍ୟ ବି ଟ୍ରିଟମେଣ୍ଟ କରୁଛନ୍ତି। ଡକ୍ଟର କହିବା କଥା ସେ ଷ୍ଟେବୁଲ୍ ଅଛନ୍ତି ଏବଂ ରିକଭରି ହେଇଯିବେ ବୋଲି ବହୁତ ଆଶା ଅଛି।
ଯଦିଓ କ୍ରିଟିକାଲ ଟିକେ ଅଛି, କିନ୍ତୁ ହେଲେ ବି ସ୍ଥିତାବସ୍ଥା ଅଛି। ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ସେ ପୁଣି ରିକଭରି ହେଇକି ପୁଣି ଆସିବ।
ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମେଡିକାଲର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ତାଙ୍କୁ ଦେଖିବାକୁ ପହଞ୍ଚୁଛନ୍ତି ନେତା ଓ ସମର୍ଥକ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।